ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତଠାରେ ମା ଆଙ୍କୁଡେଶ୍ୱରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଫୁଟବଲ ଖେଳର ଫାଇନାଲ ଖେଳ। ଏହି ଖେଳରେ ମୁର୍ମୁ କ୍ଲବ ରାଜକନିକା ବ୍ଲକକୁ 2ଟି ଗୋଲ ଦେଇ ପରାସ୍ତ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଜୟନ୍ତୀ ବାରିକ, ଆରୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ବାରିକ, ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ବାରିକ, ଶ୍ରୀଯୁକ୍ତ ବିପିନ ମଲ୍ଲିକ, ଶିକ୍ଷକ ମା ଆଙ୍କୁଡେଶ୍ୱରି ଫୁଟବଲ ଟୁର୍ଣ୍ଣାମେଣ୍ଟ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ସାହୁ, ପଦୁ ମା ଆଙ୍କୁଡେଶ୍ୱରି ଫୁଟବଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ ଶ୍ରୀଯୁକ୍ତ ଅଜିତ କୁମାର ଜେନା, ମନୋରଞ୍ଜନ ନାୟକଙ୍କ ସମେତ ବିନାୟକପୁର ଗ୍ରାମ ପଞ୍ଚାୟତର ମା ଆଙ୍କୁଡେଶ୍ୱରି ଫୁଟବଲ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆରୁହା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ। ଆଜି ଏଇ ମା ଆଙ୍କୁଡେଶ୍ୱରି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେତା ଥିଲେ ମୟୂରଭଞ୍ଜ ଦଳ। ଏହା ଏକ ଚିତ୍ତାକର୍ଷକ ଥିଲା। ଏହା ମା ଆଙ୍କୁଡ଼େଶ୍ୱରୀଙ୍କ ଦୟାରୁ ବହୁତ ଚିତ୍ତାକର୍ଷକ ଥିଲା। ଲୋକମାନେ ବହୁତ ପରିମାଣରେ ରୁଣ୍ଡ ହୋଇଥିଲେ। ଏଠି ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ମୁଖ୍ୟ ଅତିଥି ରୂପେ କାର୍ଯ୍ୟ ସମାପନ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ସେ ଆମର ଏହି କାର୍ଯ୍ୟକ୍ରମର କର୍ମୀମାନଙ୍କର କଥା ରଖି ସେ ଆସି ପହଞ୍ଚିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ କମିଟିଟି ବହୁତ ସୁନ୍ଦର ଲାଗିଲା। ଏହା ପ୍ରତିବର୍ଷ ଭଳି ଆଗକୁ ଆଗକୁ ଚାଲୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରଖୁଛି।
ଜୟନ୍ତୀ ବାରିକ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଏଇଟା ମୋ ଜୋନ୍, ମୋ ଗାଁ ମଧ୍ୟ। ମୁଁ ଏଇ ଗାଁରେ ବୋହୂ। ଏଠି ଯେଉଁ ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଏଇଟା ବହୁତ ଉଚ୍ଚମାନର। ମାନେ ଏଠି ଖେଳ ବହୁତ ଆଗରୁ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ କାମ ଖେଳ ହେଉଥିଲା। ଏହା ଧୀରେ ଧୀରେ ବହୁତ ଉନ୍ନତରୁ ଉନ୍ନତର ହେଲାଣି। ଆଉ ଆମର ମାନ୍ୟବର ବିଧାୟକ ଆଜି ଆସିଥିଲେ, ସିଏ ବି ଦୃଢ଼ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏଇଟାକୁ ମିନି ଷ୍ଟାଡ଼ିୟମ୍ କରିବା ପାଇଁ। ମୁଁ ମଧ୍ୟ ଜିଲ୍ଲା ପରିଷଦ ଯେହେତୁ ଏଇଟା ମୋର ପଞ୍ଚାୟତ, ମୁଁ ମଧ୍ୟ ଚେଷ୍ଟା କରୁଛି। କିଛି ବି ଅନୁଦାନ, ମୋର ସ୍ୱଳ୍ପ ଅନୁଦାନ ଯାହା ବି ଆସୁଛି, ମୁଁ ସେଥିରୁ କିଛି ପ୍ରଦାନ କରିଛି। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଉନ୍ନତ ମାନର ଯେମିତି ଏ ପଡ଼ିଆଟି କାର୍ଯ୍ୟକାରୀ ହେବ, ଖେଳାଳିମାନେ ଶୃଙ୍ଖଳାରେ ଏଠୁ ଖେଳ ସାରି ଯାଇପାରିବେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ପରିଚୟ ସାର୍, ଆପଣଙ୍କ ଏ ଯେ ମା ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ'ଣ କହିବେ?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମା ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଉପଦେଷ୍ଟା। ଆଜି ଖେଳ ହେଉଛି ଆମର ଫାଇନାଲ୍ ଖେଳ। ଆଜି ଖେଳରେ ମୁର୍ମୁ ବ୍ରଦର୍ସ ମୟୂରଭଞ୍ଜ ଏବଂ ରାଜକନିକା ଏକାଦଶ ରାଜକନିକା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଦଳ 3-2-0 ଗୋଲରେ ଅଗ୍ରଣୀ ରହି ଆଜି ରନର୍ସ କପ୍ ନେଇଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଅନୁଷ୍ଠାନକୁ ଆଗକୁ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଜିର ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦାନ କରିଥିଲେ। ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷ ଏ ଷ୍ଟାଡ଼ିୟମକୁ ମିନି ଷ୍ଟାଡ଼ିୟମ ପରିଣତ କରିବେ। ସେଥିପାଇଁ ମାନ୍ୟବର ବିଧାୟକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଅନୁଷ୍ଠାନରେ ଯୋଗଦାନ କରିଥିଲେ ସମ୍ମାନିତ ଅତିଥି ଭାବରେ ଆରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ଆମ 17 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମହୋଦୟା, ସିଏ ମଧ୍ୟ ଏ ଫିଲ୍ଡକୁ ଏ ବର୍ଷ 2 ଲକ୍ଷ ଦେଇଛନ୍ତି। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷକୁ ଏ ଅନୁଷ୍ଠାନକୁ ଆଉ କିଛି ଅନୁଦାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ପଡ଼ିଆର ସୁଚାରୁ ରୂପେ ଖେଳ ହେବ ଏବଂ ଏକୁ ଏକ ମିନି ଷ୍ଟାଡ଼ିୟମ କରିବାର ସେ ଯେ ପ୍ରଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ମାନ୍ୟବର ବିଧାୟକକୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ପିଲାମାନଙ୍କୁ, ଦୁଇ ଦଳର ଟିମ୍ର ପିଲାମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସିଏ ଆମର ଖେଳକୁ ବିଭିନ୍ନ ସମୟରେ ପ୍ରଚାର ପ୍ରସାରରେ ଆମକୁ ସହାୟକ ହୋଇଛନ୍ତି। ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।